ବହୁ ଦୂରରେ ହାଟ ବସେ। ସେହି ହାଟରେ ବିକିବା ଲାଗି ଜଣେ ଲୋକ ତା ଗଧକୁ ଧରି ଯାଉଥାଏ। ସାଙ୍ଗରେ ପିଲା ପୁଅ। ଗଧ ବେକରେ ଦଉଡ଼ି ବନ୍ଧା ଥାଏ। ବାପ ସେ ଦଉଡ଼ି ଧରି ଆଗେ ଆଗେ ଯାଉଥାଏ। ପୁଅ ପଛରେ ରହି ଗଧକୁ ଅଡ଼ାଉଥାଏ। ବାଟରେ ଗୋଟିଏ କୂଅ ପଡ଼ିଲା। ସେ କୂଅ ଚାରିପାଖରେ କେତେ ଗୁଡ଼ିଏ ପିଲା ଖେଳୁଥିଲେ। ସେମାନେ ଗଧକୁ ଦେଖି ଦଣ୍ଡେ ଚାହିଁଲେ। ତାପରେ କଥାବାର୍ତ୍ତା ହେଲେ, ଏ ଲୋକ ଦୁଇଟା କେଡ଼େ ବୋକା, ଗଧଟା ସାଙ୍ଗରେ ଅଛି ଅଥଚ ଏମାନେ ଚାଲି ଚାଲି ଯାଉଛନ୍ତି। ଗଧ ପିଠିରେ ତ ବସି ଆରାମରେ ଯାଆନ୍ତେ, ତା କରୁନାହାନ୍ତି କାହିଁକି? ବାପା ଏହା ଶୁଣି ଭାବିଲା, ସତ କଥା, ଗଧଟା ତ ଯାଉଛି, ଆମେ ତେବେ କାହିଁକି ଚାଲି ଚାଲି ଏଡ଼େ କଷ୍ଟ ପାଉଛୁ? ସେ ପୁଅକୁ କହିଲା, ତୁ ଏ ଗଧ ପିଠିରେ ବସ, ଏତେ ବାଟ ଚାଲି ଯାଇପାରିବୁ ନାହିଁ, ତୋ ଗୋଡ଼ ଦରଜ ହୋଇଯିବ। ବାପାଙ୍କ କଥା ମାନି ପୁଅ ଗଧ ପିଠିରେ ବସିଲା। ବାପା ଗଧର ଦଉଡ଼ି ଧରି ଆଗେ ଆଗେ ଚାଲିଥାଏ। ଏହିପରି କିଛି ବାଟ ଗଲେ। ଗୋଟିଏ ଗଛ ମୂଳରେ କେତେ ଜଣ ବୁଢ଼ା ବିଶ୍ରାମ ନେଉଥିଲେ। ଏଣୁ ତେଣୁ କଥାବାର୍ତ୍ତା ହେଉଥିଲେ। ସେମାନଙ୍କ ମଧ୍ୟରୁ ଜଣେ ହାତ ବଢ଼ାଇ ଗଧକୁ ଦେଖାଇଦେଲା। ସେମାନଙ୍କୁ ଚାହିଁ କହିଲା, ଦେଖ ଦେଖ, କଳିଯୁଗ ନହେଲେ ଏପରି ହୁଅନ୍ତା? ଜୁଆନ ପୁଅ ଗଧ ଉପରେ ଆରାମସେ ବସିଛି, ଏଣେ ବୁଢ଼ା ବାପ ଚାଲି ଚାଲି ଯାଉଛି। ପିଲାମାନେ ଆଜିକାଲି ବାପା ମାଆଙ୍କୁ କିପରି ଭକ୍ତି କରୁଛନ୍ତି, ତାହା ଏହି ଘଟଣାରୁ ବୁଝା ପଡ଼ୁଅଛି। ବାପ ପୁଅ ସେମାନଙ୍କ ପାଖରେ ପହଞ୍ଚିଯିବାରୁ ସେ ବୁଢ଼ାଟି ହାକିମ ସ୍ୱରରେ କହିଲା, ଆରେ ଟୋକା, ତୋର ଟିକିଏ ହେଲେ ଅକଲ ନାହିଁ? ଚାଲି ଚାଲି ବୁଢ଼ା ବାପାର ଗୋଡ଼ ଥକିଗଲାଣି, ଅଥଚ ତୁ ମଉଜରେ ଗଧ ପିଠିରେ ବସିଛୁ। ଶୀଘ୍ର ଗଧ ପିଠିରୁ ଓହ୍ଲାଇ ପଡ଼ି ବାପାକୁ ତା ଉପରେ ବସାଇ ତୁ ଚାଲି ଚାଲି ଯା। ବୁଢ଼ାମାନଙ୍କ କଥା ବାପା ମନକୁ ପାଇଲା। ପୁଅକୁ ସେ ଚାହିଁ କହିଲା, ଏମାନେ କ'ଣ କହିଲେ ତୁ ଶୁଣିଲୁ ତ? ତୁ ଓହ୍ଲାଇ ପଡ଼, ଦଉଡ଼ି ଧରି ଆଗେ ଆଗେ ଚାଲ, ମୁଁ ଗଧ ପିଠିରେ ବସିଅଛି, ନହେଲେ ଲୋକେ ନିନ୍ଦା କରିବେ ଯେ। ପୁଅ ଗଧ ପିଠିରୁ ଓହ୍ଲାଇ ଆଗେ ଆଗେ ଚାଲିଲା। ବାପ ଗଧ ଉପରେ ବସିଲା। କେତେ ଦୂର ଗଲା ପରେ ତିନୋଟି ସ୍ତ୍ରୀ ଲୋକଙ୍କ ଦେଖା ମିଳିଲା। ପ୍ରତ୍ୟେକଙ୍କ କାଖରେ ପିଲା। ବାପ ଗଧ ଚଢ଼ି ଯାଉଥିବାର ଦେଖି ସେମାନେ କହିଲେ, ବୁଢ଼ାଟିଏ ହେଲାଣି, ତୁମକୁ ଲାଜ ନାହିଁ? ପିଲା ପୁଅ ଚାଲି ଚାଲି ଯାଉଛି, ତା କଅଁଳ ଗୋଡ଼କୁ କେତେ କାଟୁନଥିବ। ତୁମେ କିନ୍ତୁ ବେଶ ମଉଜରେ ଗଧ ଉପରେ ବସିଛ। ବାପ ହୋଇ ପୁଅଠାରେ ତୁମର କ'ଣ ଟିକିଏ ହେଲେ ମାୟା ମମତା ନାହିଁ? ଏ କଥା ଶୁଣି ବାପାର ମୁହଁ ଶୁଖିଗଲା। ସେ ଭାବିଲା, ସତ କଥା, ମୁଁ ଗଧ ଉପରେ ଆରାମରେ ବସିଛି, ଆଉ ପିଲା ପୁଅ ଚାଲି ଚାଲି ଯିବ ନା, ତା ହେବ ନାହିଁ। ସେ ପୁଅକୁ ଡାକି କହିଲା, ତୁ ଆ, ମୋ ପଛପଟେ ଗଧ ଉପରେ ବସ। ତୁ ଚାଲି ଚାଲି ଗଲେ ଲୋକ ମୋତେ ଗାଳି ଦେବେ। ବାପା କଥା ମୁତାବକ ପୁଅ ଗଧ ପିଠି ଉପରକୁ ଉଠିଲା। ବାପ ପୁଅ ଦୁହେଁ ଗଧ ଉପରେ ବସି ଯାଉଥାନ୍ତି। ଗଧ ଏ ଦୁହିଁଙ୍କ ଭାର ସମ୍ଭାଳି ପାରୁନଥାଏ। ପିଠି ବଙ୍କେଇ ଆସ୍ତେ ଆସ୍ତେ ପାଦ ପକାଉଥାଏ। ଆଉ କେତେକ ବାଟ ଗଲା ପରେ ଦଳେ ଯୁବକ ଏ ଦୃଶ୍ୟ ଦେଖିଲେ। ସେମାନେ ରାଗିଯାଇ ବାପ ପୁଅଙ୍କୁ ମାରିବାକୁ ଦୌଡ଼ି ଆସିଲେ। ଜଣେ ଯୁବକ ଥଟ୍ଟା କରି ବୁଢ଼ାକୁ ପଚାରିଲା, ଏ ଗଧ ତୁମର ତ? ବୁଢ଼ା ଉତ୍ତର ଦେଲା, ମୋର ନୁହେଁ ତ ଆଉ କ'ଣ ତୁମର? ଯୁବକ ପୁଣି କହିଲା, ତୁମେ ଏଡ଼େ ନିର୍ଦ୍ଦୟ, ଏ ଗଧ ପିଠିରେ ଦୁଇ ଜଣ ବସି ଯାଉଛ। ସେ ନିରୀହ ପଶୁଟିଏ, ତା ପାଟି ଫିଟୁନାହିଁ ବୋଲି ସିନା ତାକୁ ଏତେ ଦଣ୍ଡ ଦେଉଛ। ଗଧଟା ଦରମରା ହୋଇଗଲାଣି। ସେ ତୁମକୁ ଯେତେ ବାଟ ବୋହି ଆଣିଲାଣି, ତୁମେ ତାକୁ ସେତିକି ବାଟ ବୋହି ନେବା ଉଚିତ। ତୁମର ଯେପରି ଜୀବନ, ତାର ବି ସେହିପରି ଜୀବନ। ତୁମ ପିଠିରେ ଦୁଇ ଜଣ ଲୋକ ବସିଲେ ତୁମକୁ କ'ଣ କଷ୍ଟ ହେବ ନାହିଁ? ଯୁବକଙ୍କ କଥାରେ ବୁଢ଼ା ଗଧ ଉପରୁ ଓହ୍ଲାଇ ପଡ଼ିଲା। ପୁଅକୁ ମଧ୍ୟ ଓହ୍ଲାଇ ଆସିବାକୁ କହିଲା। ପୁଅ ପଚାରିଲା, ଏବେ କ'ଣ କରିବା? ବାପା କହିଲା, ପ୍ରକୃତରେ ଆମର ବଡ଼ ଭୁଲ ହୋଇଯାଇଛି। ଗଧ ପିଠିରେ ଆମେ ଦୁଇ ଜଣ ବସିବା ଉଚିତ ନଥିଲା। ସେ ଆମକୁ ବୋହି ବୋହି କ୍ଳାନ୍ତ ହୋଇପଡ଼ିଲାଣି, ଆଉ ଚାଲିପାରୁନାହିଁ। ଏଣିକି ଆମେ ତାକୁ ବୋହି ନେବା ଉଚିତ। ତାପରେ ବାପା ପୁଅ ମିଶି ଗଧର ଚାରୋଟି ଯାକ ଗୋଡ଼ ବାନ୍ଧିଦେଲେ। ତା ଭିତରେ ଗୋଟିଏ ଠେଙ୍ଗା ପୁରାଇ ଉଭୟେ ଦୁଇ ପାଖ କାନ୍ଧେଇଲେ। ଗଧର ଓଜନ ବହୁତ ବେଶୀ। ବଡ଼ କଷ୍ଟରେ ଧଇଁ ସଇଁ ହୋଇ ସେମାନେ ବାଟ ଚାଲିଲେ। କିଛି ବାଟ ଗଲା ପରେ ଗୋଟିଏ ନଦୀ ପଡ଼ିଲା। ସେ ନଦୀ ଉପରେ ଥିବା ପୋଲଟି ଅଣଓସାରିଆ। ତା ଉପରେ ବାପା ପୁଅ ଗଧ କାନ୍ଧୋଇ ଯାଉଥିଲେ। ସେଠାରେ ଦଳେ ପିଲା ଏ କୌତୁକ ଦେଖିଲେ। ସେମାନେ ତାଳି ମାରି ଆନନ୍ଦରେ ପାଟି କରି ଉଠିଲେ। ପିଲାମାନଙ୍କ ଚିତ୍କାର ଶୁଣି ଗଧ ତରକି ପଡ଼ିଲା। ସେ ଗୋଡ଼ ଛାଟି ଦେବାରୁ ଗୋଡ଼ରୁ ଦଉଡ଼ି ଗଣ୍ଠି ଫିଟିଗଲା। ସଙ୍ଗେ ସଙ୍ଗେ ଗଧଟା ଖସି ପଡ଼ି ନଈ ସୁଅରେ ଭାସିଗଲା। ବାପା ପୁଅ ଏହା ଦେଖି ଦୁଃଖରେ କାନ୍ଦି ପକାଇଲେ। ମାତ୍ର କାନ୍ଦିଲେ କ'ଣ ହେବ? ଗଧଟା ନଈ ପାଣିରେ କେଉଁଠାରେ ଯେ ବୁଡ଼ିଗଲା, ତାର ପତା ମିଳିଲା ନାହିଁ। ବାପ ମନ ଦୁଃଖରେ କହିଲା, ଯିଏ ସମସ୍ତଙ୍କୁ ଖୁସି କରିବାକୁ ଚାହେଁ, ସେ କାହାରିକୁ ଖୁସି କରିପାରେ ନାହିଁ। ନିଜର ଭଲମନ୍ଦ ନିଜେ ବିଚାର କରି ଚଳିବା ଉଚିତ। ଆମ ନିଜ ବିଚାରରେ ଆମେ ଚଳିଥିଲେ ଆଜି ଏ କ୍ଷତି ସହି ନଥାନ୍ତେ। ବାପ ପୁଅ କାନ୍ଦି କାନ୍ଦି ଘରକୁ ଫେରିଲେ। ହାଟ କରିବା ଆଉ ନହେଲା। ଆଶା କରୁଛି ଏଇ କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।